ନା ଆଜ୍ଞା, ଭାଗୀରଥି ପୋଥାଳ। ଆମେ ମଦ ବାରଣ କରିବା ପାଇଁ ଆସିଛୁ ଆଜ୍ଞା। ଯେ ମୁଖ୍ୟ କଥା ହେଲା, ଆମ କଲେଜ ଛୁଆ, ଆମ ସାଧାରଣତଃ ପରିବାରର ଲୋକ, ସେ ମୁଖ୍ୟ ରାସ୍ତା ଉପରେ ମଦ ଦୋକାନ ଖୋଲା ଯାଉଛି, ଯାହାଫଳରେ କି ଆମେ ମଲ୍ଲିକାପୁର ପଞ୍ଚାୟତରେ ସବୁ ଅସୁବିଧା ଆମେ ସାଧାରଣ ଲୋକ ସମ୍ମୁଖୀନ ହେବୁ। ମୁଖ୍ୟତଃ ସେବାଟେ ଗୋଟେ କଲେଜ ଅଛି, ଆଦର୍ଶ ବିଦ୍ୟାଳୟଟେ ଅଛି, ସ୍କୁଲଟିଏ ଅଛି। ସେଇ ରାସ୍ତା ଉପରେ ଆଜ୍ଞା ମଦ ଦୋକାନଟେ ଖୋଲୁଛନ୍ତି ରାସ୍ତା ଉପରେ, ଯାହାକି ରାସ୍ତାକୁ 10 ହାତ ଭିତରେ। ମୁଁ ମୂର୍ଖ ଲୋକ ଆଜ୍ଞା, ଜାଣିନି। ରାସ୍ତାଠୁ 10 ହାତ ଦୂରରେ ମଦ ଦୋକାନ କରାଯାଉଛି, ଯାହାଫଳରେ କି ଆମ ସାଧାରଣ ବର୍ଗର ଲୋକ ସେ ପାଖର ପାଇଲା କ୍ଷଣେ ସମସ୍ତେ ଯାଇକି ପିଇ ଦେଉଛନ୍ତି। ବାପ ମାଆକୁ ଆମକୁ ମାରୁଛନ୍ତି, ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ମାରୁଛନ୍ତି, ଆମ ପଡ଼ିଶା ଘରେ ଗଣ୍ଡଗୋଳ କରୁଛନ୍ତି, ଆମ ପୁଅ ପୁତୁରା ସବୁ ଆଜ୍ଞା କଳିକଜିଆ କରୁଛନ୍ତି, ସମସ୍ତେ ଅସୁବିଧାରେ ପକାଉଛନ୍ତି। ତେଣୁ କରିକି ଆମେ ଚାହୁଁଛୁ ଏ ଜାଗା ଉପରେ ମଦ ଦୋକାନ ନ ହେବା ପାଇଁ। ଆମକୁ ମଦ ଦୋକାନ ଯଦି କରାଯାଏ ଆଜ୍ଞା, ମଲ୍ଲିକାପୁରକୁ ବେଶ କରିକି ସବୁବେଳେ ଏତେ ଗୁଡ଼ିଏ ତିନି ଚାରିଟା ପଞ୍ଚାୟତ ତା ପାଖାପାଖି ଅଛି, ସେଠି ନ କରାଯାଇ କନିକାପଡ଼ା ଅଛି, ମଙ୍ଗଳପୁର ଅଛି, ବଜ୍ରାପାଟ ଅଛି, ଏମିତି ଚାରିପିଟି ଆଜ୍ଞା ପଞ୍ଚାୟତ ଅଛି। ସେଠି ମଦ ଦୋକାନ ନ କରି ସମସ୍ତେ ବଡ଼ ବଡ଼ ମୁଷ୍ଟିମୟ ଲୋକ, ଯାହାଙ୍କୁ ନାଁ ଆମେ କହିପାରିବୁ ନାହିଁ, ସେଇମାନେ ହିଁ ସେଇଠି ଚାହୁଁଛନ୍ତି। ବିଗତ 20 ବର୍ଷ 25 ବର୍ଷ ଆଗରୁ ମଦ ଦୋକାନ ମଲ୍ଲିକାପୁରରେ ହିଁ କରିବେ। ଯେ ଏତେ ଗୁଡ଼ିଏ ଜାଗା ଅଛି, କୌଣସି ଜାଗାରେ କାହିଁକି ନିଷ୍ପତ୍ତି ନ ନେଇକି ମଲ୍ଲିକାପୁର କଲେଜ ଯେଉଁ ବାଟେ ରାସ୍ତା, ମଲ୍ଲିକାପୁର ଆଦର୍ଶ ବିଦ୍ୟାଳୟକୁ ଯେଉଁ ବାଟେ ରାସ୍ତା, ମଲ୍ଲିକାପୁର ସ୍କୁଲକୁ ଯେଉଁ ବାଟେ ରାସ୍ତା, ମଲ୍ଲିକାପୁର ମଶାଣିକି ଶବ ନେଇକି ଯିବେ ଯେଉଁ ମଶାଣିକି ଯେଉଁ ରାସ୍ତା, ସେଇ ରାସ୍ତାର 10 ହାତ ଦୂରରେ ମଦ ଦୋକାନ ଖୋଲା ଯିବା ପାଇଁ ସରକାର, ଏ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ସେଇ ଜାଗାରେ, ଯାହାକୁ ଆମେ ବିରୋଧ କରୁଛୁ, ସେଇ ଜାଗାରେ ମଦ ଦୋକାନ ଖୋଲିବା ପାଇଁ। ଆମେ ଚାହୁଁଛୁ ସେଠି ମଦ ଦୋକାନ ନ ହେବା ପାଇଁ, ଯାହାଫଳରେ କି ଆମେ ଏତେ ଗୁଡ଼ିଏ ମା ଭଉଣୀ, ଗରିବ ଶ୍ରେଣୀର ଲୋକ, ମୂଲିଆ ଶ୍ରେଣୀର ଲୋକ ମଜୁରୀ ଛାଡ଼ି ଆଜ୍ଞା ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସକି। ତାଙ୍କ ଅଫିସ ଦରକାର ପଡ଼ିଲେ ତାଙ୍କ ସମ୍ମୁଖରେ ଅନଶନ କରିମୁ, ଧର୍ମଘଟ କରିମୁ। ଦରକାର ପଡ଼ିଲେ ସେଠି ଆଜ୍ଞା ଆମେ ଜୀବନକୁ ବାଜି ଲଗାଇ ଯେକୌଣସି ମଦ ଦୋକାନ କରିବା ପାଇଁ ଯେକୌଣସି ଲୋକ ଆସନ୍ତି, ଦରକାର ପଡ଼ିଲେ ପଛେଇବୁ।